ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗଙ୍ଗାଧରପୁର ଗାଁର ପାତି ସେଠୀଙ୍କ ପରିବାର। ଅପପୁଷ୍ଟି କବଳିତ କରିଛି ଏହି ପରିବାରକୁ। ଖାଇବାକୁ ନ ପାଇ ଗୋଟିଏ ପରିବାରର 6 ଜଣ ଜୀବନ ସହ ସଂଗ୍ରାମ କରୁଛନ୍ତି। ପ୍ରଥମେ ସ୍ୱାମୀ ଗଲେ, ପରେ ପରେ ପୁଅ ବି ଆରପାରିକୁ ଚାଲିଗଲା। ଏବେ 65 ବର୍ଷର ବୁଢ଼ୀମା ଉପରେ ବିଧବା ବୋହୂ ଓ 4 ନାତୁଣୀଙ୍କ ବୋଝ। ପର ଘରେ ମୂଲ ଲାଗି ଯାହା ଦୁଇ ପଇସା ରୋଜଗାର ହେଉଛି, ସେଥିରେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଖାଦ୍ୟାଭାବରୁ ସମସ୍ତେ ରୋଗାଗ୍ରସ୍ତ ହୋଇପଡୁଛନ୍ତି। ରାଜ୍ୟରୁ ଗରିବୀ ହଟାଇବା ନାରା ଦେଉଥିବା ସରକାରଙ୍କ ନଜର ପାତି ସେଠୀଙ୍କ ପରିବାର ଉପରେ ପଡ଼ିନି।
ସ୍ୱାମୀ ନାହିଁ ତ ମରିଯାଇଛି, ମୋର କିଛି ନାହିଁ ତ ଜମିନା ବାଡ଼ିନା କ'ଣ ଅଛି ମୋର?
କେଇ ପୁଅ?
ଆଉ ବୋଉ ମାନେ ତ ସେଇଠି ଖଟିକିଆ ଲୋକ ଖଟ ଖାଉଛନ୍ତି। ଆଉ ପୁଅ ତ ଏଇ 3 ମାସ ହେଲା ମରିଗଲା।
ପୁଣି କ'ଣ କେମିତି ଚଳୁଛ?
ଆଉ ମାଗିବୁ କି ସେଇଟା ଚଳିବା କଥା।
ତା ଛୁଆ ଦୁଇଟି, 4ଟା ଝିଅ ଆଉ ପୁଅ ପତି ନାହାନ୍ତି, ଆଉ ସେମାନେ ଅଥୟ ଏଇକ୍ଷଣିକା ହେଇ ଚଳୁଛନ୍ତି। ଗୋଟିଏ ଓଳି ଖାଇନେ ଗୋଟିଏ ଓଳି ନାହିଁ। ଆଉ ମା ଯାଇକି ମାଗି ଯାଚିକି ଯେଉଁଠି ଆଣେ, ସେ ଛୁଆଙ୍କ ମୁହଁରେ ଦିଏ।
ଏ ଭୂମିହୀନ ପରିବାର ପାଇଁ ସରକାରୀ ଅନୁଦାନ କହିଲେ 300 ଟଙ୍କାର ବିଧବା ଭତ୍ତା। ବାପାଙ୍କ ମୃତ୍ୟୁ ପରେ ଖାଇବାକୁ ନ ପାଇ ଅପପୁଷ୍ଟିର ଶିକାର ହୋଇଥିବା 4 ଝିଅଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ତେବେ ଏହି ଦୁଃଖୀ ପରିବାରର କାହାଣୀ ନେଇ ଆମେ ପହଞ୍ଚିଥିଲୁ ଚାନ୍ଦବାଲି ବିଡିଓଙ୍କ ପାଖରେ। ଅନ୍ନପୂର୍ଣ୍ଣା ଯୋଜନାରେ 10 କେଜି ଚାଉଳ ଯୋଗାଇ ଦେବା ସହ ପୁଷ୍ଟିହୀନତା ସମ୍ପର୍କରେ ସିଡିପିଓଙ୍କୁ ରିପୋର୍ଟ ମଗାଯିବ ବୋଲି କହିଛନ୍ତି ବିଡିଓ।
ସ୍ୱାମୀ ମରିଗଲା, କ୍ୟାନ୍ସର ରୋଗରୁ ବେମାର ହେଇକି ମରିଗଲା। ଆମେ ଯେଉଁ ରାସନ କାର୍ଡ଼ ନାହିଁ।
କେମିତି କ'ଣ ଚଳୁଛ?
ସେମିତି ମାଗି ଯାଚିକି ଚଳୁଛି, ଛୁଆଙ୍କୁ ବଞ୍ଚଉଛି, ଖାଇବା ପିଇବା ଦଉଛି, ଯେଉଁ କଷ୍ଟ ମଷ୍ଟ କରି ଯେଉଁ ଭଳିଆ କରି।
ପ୍ରଥମ ତ ପ୍ରୋବ୍ଲେମ୍ ହେଉଛି ଯେଉଁ ନ୍ୟୁଟ୍ରିସନ୍ ଉପରେ ଆମର, ସେଟା ଆମର ICDS 2 ବା CDPO 2ଙ୍କ ଅଣ୍ଡରରେ ସେଟା ଆସୁଛି ଚୋଟାପଡ଼ାଟା। ତ ମୁଁ ତାଙ୍କୁ ରେଫର୍ କରିଦେବି ଏଇ ଯେଉଁ ଜିନିଷକୁ ସେ ସୁପରଭାଇଜର ଥ୍ରୁରେ ତାକୁ ଗୋଟେ ଏନକ୍ୱାରି କରିଦିଅନ୍ତୁ ଏବଂ ଯାହା ତାଙ୍କର ଆସିଷ୍ଟାନ୍ସ ଅଛି ଗଭର୍ଣ୍ଣମେଣ୍ଟର ସବଳ ପ୍ରୋଗ୍ରାମ୍ ହେଉ, ଛୋଟ ପିଲାଙ୍କର ଯେଉଁ ଅଙ୍ଗନବାଡ଼ି ଥ୍ରୁରେ ହଟ୍ କୁକ୍ ଏବଂ THR, ସେ ଦୁଇଟା ଯାହା ଅଛି ତାଙ୍କୁ ଯଥାଶୀଘ୍ର ଦେବା ପାଇଁ।
ଗରିବଙ୍କ ଉନ୍ନତି ପାଇଁ ସରକାର କରୁଛନ୍ତି ଯୋଜନା ପରେ ଯୋଜନା। ହେଲେ ଗଙ୍ଗାଧରପୁର ଗାଁର ପାତି ସେଠୀଙ୍କ ପରିବାରକୁ ଦେଖିଲେ ମନରେ ଗୋଟିଏ ପ୍ରଶ୍ନ ଉଠେ, ଏସବୁ ଯୋଜନା କାହା ପାଇଁ? ଚାନ୍ଦବାଲିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।